ବାପା ମା ଆଇଏଏସ୍ ହେଲେ ପିଲାଙ୍କୁ ମିଳିବ କି ସଂରକ୍ଷଣ? କ୍ରିମି ଲେୟାର ପିଲାଙ୍କ ପାଇଁ ସବୁଦିନ ସଂରକ୍ଷଣ କାହିଁକି ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଏସସିଙ୍କ ସ୍ପଷ୍ଟୋକ୍ତି, ଏମିତି ହେଲେ ଆମେ କେବେ ବି ବାହାରି ପାରିବାନି। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଖୋଲିଲା ମନ୍ତ୍ରାଳୟଗୁଡ଼ିକର ସ୍କୋର କାର୍ଡ। କୋଇଲା, ବିଦ୍ୟୁତ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ସାବାସୀ। ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରାଳୟର ତିଆରି ହୋଇଛି ତାଲିକା। 2025 ବର୍ଷର କାର୍ଯ୍ୟଦକ୍ଷତାକୁ ଆଧାର କରି ପ୍ରସ୍ତୁତ। ଖରା ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ପାରଦ ବଢ଼ିବା ସହିତ ଉଚ୍ଚ ଆର୍ଦ୍ରତା ଯୋଗୁଁ ବଢୁଛି ହିଟ୍ ଇଣ୍ଡେକ୍ସ। ଅସ୍ତବ୍ୟସ୍ତ ଜନଜୀବନ। ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ। ଏପଟେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକେ ଛଟପଟ। ପୁଣି ମହଙ୍ଗା ହେଲା ତେଲ ଦର। 87 ପଇସା ପେଟ୍ରୋଲ ଓ ଡିଜେଲ 91 ପଇସା ବୃଦ୍ଧି। 10 ଦିନରେ ତୃତୀୟ ଥର ପାଇଁ ଦର ବୃଦ୍ଧି। ଗ୍ରାହକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟରେ ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ। ଏବଂ ଗଞ୍ଜାମ ପାଟପୁର ଥାନାରେ ନାବାଳକକୁ ଝୁଣିଦେଲେ ବୁଲା କୁକୁର। ନାବାଳକକୁ କାମୁଡ଼ି ଗୁରୁତର କଲା ବୁଲା କୁକୁର। 5 କୁକୁର ସହିତ ଲଢ଼ିବା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି।